ନାୟକ, ମୁଁ ଏକ୍ସ ଜିଲ୍ଲା ପରିଷଦ, 14 ନମ୍ବର ଜୋନ୍, ଗୋ ବ୍ଲକର। ଆଜି ଆମର ପଲ୍ଲୀ ଛକର ଯେଉଁ ସଫେଇ ପ୍ରୋଗ୍ରାମ ଥିଲା, ଏ ପ୍ରୋଗ୍ରାମ ଆମର ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରୁ ଆରମ୍ଭ ହେଇଥିଲା ନୂଆହାଟ ମେଡ଼ିକାଲ ଅଫିସରୁ, ତାପରେ ନୂଆହାଟ ବଜାର ବି ଦିନେ ସଫା ହେଇଥିଲା। ଆଜି ଆମର ପଲ୍ଲୀ ଛକ ସଫା ହେଉଛି। ଏଥିରେ ବହୁତ ଆମର ଯୁବକ ଭାଇମାନେ ସହଯୋଗ କରୁଛନ୍ତି। ତା ସହିତ ଆମର ନୟାହାଟ ଫାଣ୍ଡି ଅଧିକାରୀ ଆମର ପ୍ରଧାନ ବି ଏଥିରେ ଆମର ଅଛନ୍ତି, ଆମର ପୂର୍ବତନ ସରପଞ୍ଚ ବହୁଲାଙ୍ଗ ମଣ୍ଟୁ ବାବୁ ଏବଂ ଆମର ପ୍ରେଜେଣ୍ଟ ଜିଲ୍ଲା ପରିଷଦ ଆମର 13 ନମ୍ବର ଜୋନ୍ ଅଛନ୍ତି ଏଥିରେ। ଏଇଟା ବହୁତ ଆଗକୁ ୟାର ବଢ଼ିବ ଏ ପ୍ରୋଗ୍ରାମ, ଆଉ ଆଶା କରୁଛି ଏଥିରେ ସମସ୍ତେ ଯୋଗ ଦେବେ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଧନ୍ୟବାଦ।
ମୁଁ ବାବୁଲି ପ୍ରଧାନ, ନୂଆହାଟ ଫାଣ୍ଡି ଅଫିସର। ମୁଁ ମୋର ଏରିଆ ପେଟ୍ରୋଲିଂ ଭିତରେ ଉପଲବ୍ଧି କଲି ଯେ ଅନେକ ଜାଗାରେ ବଜାର, ମୁଖ୍ୟ ବଜାର ଗୁଡ଼ିକ ସବୁ ଅପରିଷ୍କାର ଅପରିଚ୍ଛନ୍ନ ରହିଛି, ଯେ ତାହାକୁ କିଭଳି ଭାବରେ ସଫା କରିବା, ଖାଲି ଯେ ସମାଜରେ ଦୁଷ୍ଟ ଦୁର୍ଦ୍ଦାନ୍ତ ଲୋକଙ୍କୁ ବାଟକୁ ଆଣିବା ପୋଲିସର ତା କାମ ତାହା ନୁହେଁ, ଅଞ୍ଚଳର ପରିବେଶକୁ ମଧ୍ୟ ସୁରକ୍ଷା ଦେବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ଭାରତର ନାଗରିକ ହିସାବରେ। ତେଣୁ ଏହି ଦୃଷ୍ଟିରୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି ଆମେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ନୂଆହାଟ ବଜାର, ପଲ୍ଲୀ ଛକ, ଆସନ୍ତାକାଲି ମଧ୍ୟ ନୂଆହାଟ ବଜାର ଅଛି ଏବଂ ତା ପରଦିନ ସକାଳୁ ଜାନିବଲିଆ ବଜାର, ଏସବୁ ସଫାଇ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି ଏବଂ ଆମେ ତା ସୁଚାରୁ ରୂପେ କରିବୁ। ପରିବେଶର ସୁରକ୍ଷା ଆମ ପ୍ରଧାନ କର୍ତ୍ତବ୍ୟ ରହିଛି।
ମୋ ନାଁ କମଳାକାନ୍ତ କୁଁୱର, ଏକ୍ସ ସରପଞ୍ଚ, ବୌଲାଙ୍ଗ ଜିପି। ଆମର ମୁଖ୍ୟ ଆଭିମୁଖ୍ୟ ହେଲା ଆମର ଯେଉଁ ପଲ୍ଲୀଛକ, ତାପରେ ନିକଟସ୍ଥ ସମ୍ପର୍କ ପରିବାରର ଯେଉଁ ବନ୍ଧୁମାନେ ଏ ସାମାଜିକ କାର୍ଯ୍ୟରେ ସବୁ ଯୁବକ ବନ୍ଧୁମାନେ ଆଜି ସାମିଲ ହେଇଛନ୍ତି। ପଲ୍ଲୀଛକ ଅପରିତ୍ୟକ୍ତ ଅବସ୍ଥାରେ କମ୍ପ୍ଲିଟଲି ବଜାରଟା ସେମିତି ପଡ଼ିଥିଲା। ଆଜି ନୟାହାଟ ଫାଣ୍ଡି ଅଧିକାରୀ ଏବଂ ଆମ ଅଞ୍ଚଳର ସାମାଜିକ କର୍ମୀ ବନ୍ଧୁମାନଙ୍କର ମିଳିତ ଉଦ୍ୟମରେ ଆଜି ସଫେଇ କାର୍ଯ୍ୟ ଜାରି ରହିଛି। ଆମର ଲକ୍ଷ୍ୟ ପଲ୍ଲୀ ଛକଟାକୁ କମ୍ପ୍ଲିଟଲି ଆମେ କ୍ଲିନ୍ କରିବୁ, ଏଇଟା ହେଉଛି ମୂଳ ଲକ୍ଷ୍ୟ।
ମୋ ନାଁ ହେଲା ମାନସ କୁମାର ସେଠୀ, 13 ନମ୍ବର ଜିଲ୍ଲା ପରିଷଦଙ୍କର ରିପ୍ରେଜେଣ୍ଟେଟିଭ୍। ଆମର ବିଜୁ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ଏଇ ଯେଉଁ ଅଳିଆ କାର୍ଯ୍ୟକ୍ରମ ସଫା ଥିଲା, ଆମର ସେଇ ଦିନଠାରୁ ଆରମ୍ଭ ହୋଇଛି ନୟାହାଟ ଓଟର ଲଗେଇକିରି ଏବଂ ପଲ୍ଲୀ ଛକ ଆଜି ହେଉଛି। ଏଥିରେ ଯାହା ଯୋଗ ଦେଇଛନ୍ତି ଆମର ପୂର୍ବତନ ସରପଞ୍ଚ କମଳାକାନ୍ତ କୁଁୱର ଏବଂ ନୂଆହାଟ ଥାନା ଆରକ୍ଷୀ ଅଧିକାରୀ ପ୍ରଧାନ ବାବୁ ଏବଂ ମୋର ବଡ଼ ଭାଇ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟ। ବହୁତ ଖୁସି ଲାଗୁଛି ଏତିକି ଯେ ଯାହା ହଉ ସୋସିଆଲ ମିଡ଼ିଆରେ କିଛି ଆମେ କାମ କରୁଛୁ ଏବଂ ଅଳିଆ ସଫା କରିବୁ। ପଲ୍ଲୀ ଛକ ଯେହେତୁ ମୋର ଜୋନ୍ ନହେଲେ ମଧ୍ୟ ମୋ ଭାଇଙ୍କର ଜୋନ୍, ତେଣୁ ବହୁତ ଭଲ ଲାଗେ ଆମର ମଣ୍ଟୁ ଭାଇଙ୍କ ସହିତ ମିଶିବା ପାଇଁକା। ମଣ୍ଟୁ ଭାଇ, ମୁଁ ଏବଂ ଆମର 14 ନମ୍ବର ଜିଲ୍ଲା ପରିଷଦ ମହୋଦୟ ଏବଂ ସମ୍ପର୍କ ପରିବାର ଏବଂ ଆରକ୍ଷୀ ଅଧିକାରୀ ପ୍ରଧାନ ବାବୁଙ୍କ ସହିତ ମିଶି କାମ କରିବା ବହୁତ ଖୁସି ଲାଗୁଛି।
ମୁଁ ଧନେଶ୍ୱର ଦାସ, ସଭାପତି, ସମ୍ପର୍କ ପରିବାର। ଆମର ଥାନା ଅଧିକାରୀ ନୟାହାଟଙ୍କ ଆହ୍ୱାନ କ୍ରମେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ପରିବାର ସହଯୋଗ କ୍ରମେ ଆଜି ପଲ୍ଲୀଛକଠାରେ ସଫେଇ କାର୍ଯ୍ୟକ୍ରମ ହୋଇଛି। ଏହିଭଳି କାର୍ଯ୍ୟକ୍ରମ ଆମେ ପୂର୍ବରୁ ବହୁତ ଥର କରିଛୁ, ଯେପରିକି ହେଲମେଟ୍ ସଚେତନ କାର୍ଯ୍ୟକ୍ରମ, blood donation camp, free health checkup ଏବଂ ସଫେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ତେଣୁ ଆଜି ମଧ୍ୟ ଆମେ ପଲ୍ଲୀ ଛକଠାରେ ସଫେଇ କରୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲିବ। ଆମ ସଭ୍ୟ ପ୍ରାୟ 20ରୁ 25 ଜଣ ସଭ୍ୟ ଯୋଗ ଦେଇଛନ୍ତି। ଏହା ସହିତ ସ୍ଥାନୀୟ ପ୍ରତିନିଧିମାନେ, ଜିଲ୍ଲା ପରିଷଦ 13 ନମ୍ବର, 14 ନମ୍ବର ଏବଂ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବୌଲାଙ୍ଗ ପଞ୍ଚାୟତର ସଭାପତି, ଏମାନେ ସବୁ ଯୋଗ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ।